ଗତ 8 ତାରିଖ ଦିନ ରାତିରେ କୁଜଙ୍ଗ ଥାନା ଅନ୍ତର୍ଗତ ବଉଳାଙ୍ଗ ଗାଁରେ ଗୋଟେ ଗଣେଶ ପୂଜା ଭସାଣି ସମୟରେ ଗୋଟେ ଝାମେଲା ହେଇଥିଲା। ସେ ଝାମେଲାରେ କିଛି ଲୋକ ପ୍ରଥମ ଯେଉଁ ଅଭିଯୋଗଟା ହେଇଥିଲା, ସେଇ ଅଭିଯୋଗ ଅନୁସାରେ ଗୋଟେ ପକ୍ଷକୁ ଏଠି ଯେଉଁ ଗଣେଶ ପୂଜା ଭସାଣି ପ୍ରସେସନ୍ କରୁଥିଲେ, ସେ ପକ୍ଷର ଲୋକମାନେ ପିଟାମରା କରିଛନ୍ତି। ପିଟାମରା କରିକି କ୍ଷତାକ୍ତ ବି କରିଛନ୍ତି। ତାଙ୍କର ଭଉଣୀ ଯେତେବେଳେ ଛଡ଼େଇବାକୁ ଗଲେ ତାକୁ ବି ଆଟାକ୍ କଲେ, ତା ଭାଇ ଯେତେବେଳେ ଛଡ଼େଇବାକୁ ଗଲେ ତାଙ୍କୁ ବି ଆଟାକ୍ କରିବାର ଅଭିଯୋଗ ଦେଇଥିଲେ। ସେ ଅଭିଯୋଗ ବଳରେ ଗତକାଲି ଆମେ 2 ଜଣ ଆସାମୀକୁ ଆଣିଥିଲୁ। ଆସାମୀକୁ ଆଣି ତାଙ୍କର ଗାଁର ଯେହେତୁ କିଛି ରହିଛି ଯେ ନାଇଁ କଥାଟା କ'ଣ ହେଇଛି, ଘଟଣାଟାକୁ ତାମାନେ ବୁଝାବୁଝି କରିବେ ବୋଲି କହିଥିଲେ। ତାଙ୍କର ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ବୁଝାବୁଝି ହେଇପାରିନଥିଲା। ତାପରେ ଅପରପକ୍ଷ ଗତକାଲି ଏଇ ଯେଉଁ 347/22 ନମ୍ବର କେସ୍ଟା ଦେଇଛନ୍ତି। ତାପରେ ଅନୁସନ୍ଧାନ ଜଣାପଡ଼ିଲା ଯେ 344 ନମ୍ବର 22 ଯେଉଁ କେସ୍ଟାର ଯିଏ ଦେଇଛନ୍ତି ସେ ହେଲେ ବିଜେଡ଼ି ସପୋର୍ଟର, 347/22 ଯିଏ ଦେଇଛନ୍ତି ସେ ବିଜେପି ସପୋର୍ଟର। ତେଣୁ ସେ ଯେଉଁ ବିଜେପି ସପୋର୍ଟର ଯେଉଁ କେସ୍ଟା ଦେଇଥିଲେ ସେ କେସ୍ଟା କାହିଁକି ଆରେଷ୍ଟ ହେଇନି ବୋଲିକି ସେଇ ପ୍ରତିବାଦରେ ଆଜି ଏଇଟା ଆସି ବସିଥିଲେ। ଯେଉଁ ବସିଥିଲା ସମୟରେ ଆମର ପ୍ରଶାନ୍ତ ମାଝୀ SDPO Tirtol ଆସିଥିଲେ। ତାଙ୍କୁ କୁହାହେଲା ଯେ ଇନଭେଷ୍ଟିଗେସନ୍ ପରେ ଯାହା ନିର୍ଦ୍ଧାରିତ ଯେଉଁମାନେ ପ୍ରକୃତରେ ଆସାମୀ, ଯଦି ସେମାନେ ପ୍ରକୃତରେ ଇନଭଲ୍ଭ ଥିବେ ତାହେଲେ ଆକ୍ସନ୍ ନିଆଯିବ। ଆଉ ସେ ଆକ୍ସନ୍ ନିଆଯିବ କହିବା ପରେ ସେମାନେ ତାଙ୍କର ଧାରଣା ପ୍ରତ୍ୟାହୃତ କଲେ। ପ୍ରଥମ କଥା ହେଲା ଆଜ୍ଞା, ଆମ ଥାନାକୁ ଯିଏ ଆସୁଛି ସେ ଲେଖୁନାହିଁ ଯେ ତା ମୁଣ୍ଡରେ ମାରିକି ଆସୁନାହିଁ ଯେ ମୁଁ ହେଲି ବିଜେଡ଼ି କର୍ମୀ, ମୁଁ ହେଲି ବିଜେପି କର୍ମୀ। ଯେହେତୁ ବର୍ତ୍ତମାନ ସରକାରଙ୍କର ମୋ ସରକାର ଯୋଜନା ଚାଲିଛି, ଯେକୌଣସି ଲୋକ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସମୟରେ ଆସିକି ଏଫଆଇଆର୍ ଦେବାର ଅଧିକାର ରହିଛି। ନାଇଁ, ସେଇଟା ଭୁଲ କହୁଛନ୍ତି, ସେ ଠିକ୍ କହୁନାହାନ୍ତି, ସେ ଠିକ୍ କହୁନାହାନ୍ତି। ସେଇଟା ତାଙ୍କର ଆପଣଙ୍କର 8 ତାରିଖରେ ଘଟଣା ଘଟିଲା, କିନ୍ତୁ ମ୍ୟାଟର ଯଦି ସିରିୟସ୍ ସାଙ୍ଗେ ସାଙ୍ଗେ କାହିଁକି ଏଫଆଇଆର୍ ଦେଲେନି? ଆଉ ଯେଉଁମାନେ ଆସି କହୁଛନ୍ତି ଯେ ନାଇଁ ଫେରେଇ ଦେଲେ ବୋଲିକି, ସେ ଭଦ୍ର ବ୍ୟକ୍ତି କାହିଁ ସାଙ୍ଗେ ସାଙ୍ଗେ ଆସି ଏଫଆଇଆର୍ 8 ତାରିଖ ଦିନ ଦେଇ ନପାରିଲେ 9 ତାରିଖ ସକାଳୁ ଆସି ଦେଖନ୍ତୁ ଆଜ୍ଞା, 8 ତାରିଖରେ ଏଫଆଇଆର୍ ହେବ, 10 ତାରିଖରେ ଏଫଆଇଆର୍ ଭିତରେ ଯାହାର ତାରତମ୍ୟ ରହୁଛି।
ମହିଳାକୁ ଆକ୍ରମଣ।
ଯେଉଁଠି ହିସାବରେ ଏଇଟା ଇନଭେଷ୍ଟିଗେସନର ପାର୍ଟ, ଇନଭେଷ୍ଟିଗେସନ ଯଦି ଆସିବ ତାହେଲେ ନାଇଁ, ଏଭିଡେନ୍ସ ମିଳିଲେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଯିବ।
ସାର୍, ଯେଉଁ ଦୁଇ ଜଣ
ଦେଖନ୍ତୁ, ଇନଭେଷ୍ଟିଗେସନ ପାର୍ଟ ଏଇଟା ଡିସକ୍ଲୋଜ୍ କରିହେବନି। ସେମାନେ କୁହାହେଲା after investigation proper action will be taken.